ମଦ ବିରୋଧରେ ମହିଳାଙ୍କ ଲଢ଼େଇ। ଜଗତସିଂହପୁର ଜିଲ୍ଲା କୁଜଙ୍ଗର ବଗଦିଆ ପଞ୍ଚାୟତରେ ମଦ ବିରୋଧୀ ଅଭିଯାନର ଡାକରା ଦେଇଥିଲା ମିଳିତ ଓଡ଼ିଶା ନିଶା ନିବାରଣ ସଂଗଠନ। ଏଥିରେ ସାମିଲ ହୋଇଥିଲେ ଶହ ଶହ ମହିଳା। ଏକ ଶୋଭାଯାତ୍ରାରେ ପଞ୍ଚାୟତର ପ୍ରତିଟି ଘର ବୁଲି ବୁଲି ମଦକୁ ନା କହିବାକୁ ସଚେତନ କରାଯାଇଥିଲା। ମଦ ଲାଗି କିଭଳି ପରିବାର ଉଜୁଡ଼ି ଯାଉଛି, ସାମାଜିକ ହିଂସା ବଢ଼ୁଛି, ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ସଂଗଠନର କର୍ମକର୍ତ୍ତା। ବିଶେଷକରି ପାରାଦୀପର ବିଭିନ୍ନ କଳକାରଖାନାରେ କାର୍ଯ୍ୟ କରୁଥିବା ଦିନମଜୁରିଆମାନେ ଉପାର୍ଜିତ ଟଙ୍କାକୁ ମଦରେ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେଉଛନ୍ତି, ଯାହାକୁ ରୋକିବାକୁ ସଂଗଠନ ଅଣ୍ଟା ଭିଡ଼ିଛି। ଆଗକୁ ଏହି ଆନ୍ଦୋଳନ ଜିଲ୍ଲାର ସବୁ ପଞ୍ଚାୟତରେ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହାସହ ରାଜ୍ୟ ସରକାର ମଦକୁ ବ୍ୟାନ୍ କରନ୍ତୁ ବୋଲି ସଂଘ ଦାବି କରିଛି।
ମୁଁ ଚାହୁଁଛି ମୋର ଯେଉଁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ଭାଇମାନେ ଯେମିତି ତାଙ୍କ ପିଲାମାନଙ୍କର ଭବିଷ୍ୟତକୁ ଦେଖନ୍ତୁ, ଆଉ ତାଙ୍କ ସ୍ତ୍ରୀ, ତାଙ୍କ ମା, ଭଉଣୀ ମାନେ ଯେଉଁ ଅସୁବିଧାରେ ରହୁଛନ୍ତି, ଆଉ ସେଥିପାଇଁ ସେମାନେ ଟିକେ ସଚେତନ ହେବା ଦରକାର। ଆମେ ସେଇଥିପାଇଁ ମହିଳାମାନେ ଆଜି ଏଇ ନିଷ୍ପତ୍ତି ନେଇଛନ୍ତି।
ବିରାଟ ଶୋଭାଯାତ୍ରା କରିକି ସରକାରଙ୍କୁ ପ୍ରଭାବିତ କରିବାକୁ ଚାହାନ୍ତି ଯେ ଏଠୁ ମଦ ଦୋକାନ ସବୁ ଉଠୁ। ଦ୍ୱିତୀୟରେ ପ୍ରତ୍ୟେକ ଘରର ଲୋକମାନଙ୍କୁ ସଚେତନ କରିବାକୁ ଚାହାନ୍ତି କେହି ମଦ ପିଅ ନାହିଁ। ମଦ ଏ ସଂସାରର ସମସ୍ତ ପରିବାରକୁ, ବିଶେଷ କରି ଗରିବ ପରିବାରଙ୍କୁ ଛାରଖାର କରିଦେଉଛି।